ସମ୍ବଲପୁର ମୁରାର ସରକାରୀ ସ୍କୁଲ 5ଟି ଅଧୀନରେ ସମ୍ବଲପୁର ଜିଲ୍ଲାନେ ଯେନ୍ 25ଟା ସ୍କୁଲନେ କାମ ହେଇଛେ, ସେ ଭିତରେ ସ୍କୁଲ ବି ଅଛେ। କିନ୍ତୁ ସ୍କୁଲକେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ, ଇନେ ବହୁତ ସୁନ୍ଦର ବ୍ୟବସ୍ଥା ବି ହେଇଛେ। ତ କେତେ ବଦଲିଛେ ସ୍କୁଲ, ଦେଖମା ତାର ଗୋଟେ ଝଲକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସାମଗ୍ରିକ ବିକାଶ ଲାଗି ଗୋଟେ ନ ଯେନ୍ଟା ସବୁନୁ ଭଲ ରାସ୍ତା, ସେଟା ହଉଛେ ଶିକ୍ଷା। ଶିକ୍ଷାର ବିକାଶ ହେଇପାରିଲେ, ସ୍କୁଲ ନୁ ଏକା ପିଲାମାନେ ଭଲସେ ପଢ଼ିକିରି ବାହାରିଲେ ଯେ ଆଗକେ ଯାଇକିରି କିଛି କରିପାରବେ, ନିଜର ସପନକେ ପୁରା କରିପାରବେ। କାରଣ ସ୍କୁଲ ଏକା ମନୁଷକେ ଗଢ଼ିଥିସି, ସେନୁ ଏକା ଭବିଷ୍ୟତର ବାଟ ବନା ହେଇଥିସି। ତ ଇହାଦେ ରାଜ୍ୟ ସରକାର ଯେନ୍ 5ଟି ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ କରବାର୍ ଲାଗି ଗୋଟେ ନିଷ୍ପତ୍ତି ନେଇଛନ୍, ଆର୍ ସେ ଅଧୀନରେ କାମ ହେଇଛେ। ସବୁ ଜିଲ୍ଲାନେ କିଛି କିଛି ସ୍କୁଲକେ ବଛା ଯାଇକିରି ସେ ସବୁ ସ୍କୁଲକେ ପୁରା ନୂଆ କରି ଦିଆଯାଉଛେ। ନୂଆ ରୂପ ନେ, ନୂଆ ରଙ୍ଗ ନେ ସବୁ ସ୍କୁଲକେ ଦେଖବାର୍କେ ମିଲୁଛେ। ସେନେ ଭିତ୍ତିଭୂମିର ବିକାଶ କରାଯାଉଛେ। ଭିତ୍ତିଭୂମି ବୋଇଲେ ସେଟା କ୍ଲାସରୁମ୍ ହଉ କି ସ୍କୁଲର ପରିବେଶ ହଉ, ସେନେ ଲାଇବ୍ରେରୀର ବ୍ୟବସ୍ଥା କରାଯାଉଛେ, ସେନେ ସାଇନ୍ସ ଲାବୋରେଟୋରୀର ବ୍ୟବସ୍ଥା କରାଯାଉଛେ, ଆଧୁନିକ ଟଏଲେଟ୍ ବନାଯାଉଛେ, ପିଇବାର ପାଏନ୍ର ଭଲ ବ୍ୟବସ୍ଥା କରାଯାଉଛେ, ଯେନ୍ତା କି ସ୍କୁଲକେ ଯେତେବେଲେ ପିଲାମାନେ ଯାଏସନ୍, ଯେହେତୁ ସେନେ ଗୋଟେ ସମୟ ପୁରା ରହିଥିସନ୍ ପଢ଼ବାର୍ ଲାଗି, ସେ ପ୍ରକାର ଭଲ ପରିବେଶ ମିଲବା ବୋଲିକରି, ଆର୍ ଭଲସେ ପିଲା ଯେନ୍ତା ପଢ଼ି ପାରବେ, ସବୁ ଜାନିପାରବେ, ନୂଆ ନୂଆ କଥା ଜାନବାର୍, ନୂଆ ନୂଆ ବିଷୟରେ ଶିଖବାର୍ ଇଚ୍ଛା ତାଙ୍କର ମନ ଭିତରେ ରହେବା, ବହି ପଢ଼ବାର୍ ଅଭ୍ୟାସଟା ତାଙ୍କର ମନ ଭିତରେ ରହେବା, ସେ ପ୍ରକାର ସବୁ ଚେଷ୍ଟା କରାଯାଉଛେ। ତ ଏଇ ମୁରା ସ୍କୁଲକେ ବି ଯଦି ଦେଖମା ବେଲେ ଗେଟ୍ଟାକେ ବହୁତ ସୁନ୍ଦର ହିସାବେ ସଜା ଯାଇଛେ। ପୁରା ସ୍କୁଲର ପରିବେଶକେ ବି ଦେଖମା ବେଲେ ବହୁତ ସୁନ୍ଦର ହିସାବେ ସଜା ଯାଇଛେ, ବହୁତେ ଗଛ ମାନେ ଲଗା ଯାଇଛେ। ତ ଆଜିକାର ଦିନେ ପରିବେଶ ଲାଗି ଗଛ କେତେ ଜରୁରୀ ଆଏ, ତାର ଯତନ କରବାରଟା, ଅଧିକାନୁ ଅଧିକା ଜଗାବାରଟା କେତେ ଜରୁରୀ ଆଏ, ଇ ସ୍କୁଲ ନେ ସେ ପ୍ରକାର ଗୋଟେ ବାର୍ତ୍ତା ଦିଆଯିବାର ଲାଗି ଚେଷ୍ଟା କରିଛେ। କାରଣ ଯଦି ସ୍କୁଲକେ ପଶବେ ଏକା ବହୁତେ ପ୍ରକାରର ଗଛ ମାନେ ଲାଗିଛେ, ତ ପିଲାମାନଙ୍କର ଭିତରେ ସେ ସଚେତନତାଟା ଆସବା। ଆର୍ ସବୁକେ ଯେନ୍ତା ହିସାବେ ସଜା ଯାଇଛେ, ସ୍କୁଲଟା ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ।
ଏଛିନିକା ସ୍ମାର୍ଟ ସ୍କୁଲରେ ପଢ଼ୁଛୁଁ ଆଉ ବହୁତ ମନେ ରହୁଛେ ଆମର୍, ଆଉ ସବୁ ଭଲ୍ ଲାଗୁଛେ ଏଛିନିକା। ଆଉ ଏଛିନି ଇଣ୍ଟରନେଟ୍ରେ ଆମେ ସବୁ କିଛି ଜାନିପାରୁଛୁଁ। ୟୁଟ୍ୟୁବ୍, ଗୁଗଲ୍, ଜିମେଲ୍ରୁ ବହୁତ କିଛି ଆମେ ମନେ କରିପାରୁଛୁଁ, ବହୁତ ଜାଣିପାରୁଛୁଁ ଏଛିନିକା।
Smart classroom, reading room, e library, modern science laboratory, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପରିସ୍ରାଗାର, ଉନ୍ନତମାନର ଖେଳ ପଡ଼ିଆ ଏବଂ ଖେଳ ସାମଗ୍ରୀର ବିକାଶ କରାଯାଇଛି।
ଆମର ଯେଉଁ ପ୍ରଥମର ଯେଉଁ ସ୍କୁଲ ଥିଲା ଆଉ ଆଜିର ସ୍କୁଲ ଭିତରେ ବହୁତ ପରିବର୍ତ୍ତନ ଆସିছে। ଏହା ସବୁ ରୂପାନ୍ତରୀକରଣ ଦ୍ୱାରା ହେଇପାରିছে। ରୂପାନ୍ତରୀକରଣ ଦ୍ୱାରା ଆମ ସ୍କୁଲରେ smart school, smart classroom, ଇ ପାଠାଗାର, science lab, modern science laboratory ଇତ୍ୟାଦି ବହୁତ କିଛି ହେଇପାରିছে।
ଏହାଦ୍ୱାରା ବିଦ୍ୟାଳୟରେ smart classroom, e library, modern science laboratory, ଉନ୍ନତମାନର ଖେଳ ସାମଗ୍ରୀ ଥିବା ଖେଳ ପଡ଼ିଆ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା ଓ ଆମ ବିଦ୍ୟାଳୟରେ ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି।
ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଉନ୍ନତ ଜ୍ଞାନ ବୈଜ୍ଞାନିକ କୌଶଳ ଥିବା ସାଇନ୍ସ ଲାବୋରେଟୋରୀ, ICT lab ଇତ୍ୟାଦିର ସୁବିଧା ସୁଯୋଗ ଯୋଗୁଁ ପିଲାମାନେ ଅଧିକ ପାଠ ପଢ଼ିବେ, ବିଶ୍ୱର ଅନେକ ବିଷୟ ଜାଣିପାରିବେ।
ଘର ବି ଭଲ ନଥିଲା, ଆଜବେଷ୍ଟର ଘର ଥିଲା, ଏବେ ସବୁ ଛାତ ଘର ହେଲାଣି। ରଙ୍ଗ ହେଉନଥିଲା ସେ ସମୟରେ, ଏବେ ରଙ୍ଗ ବି ହେଲାଣି। ତାପରେ ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, ଏବେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛନ୍ତି। ସବୁ ଗୁଡ଼ାକ ଆଗର ଅପେକ୍ଷା ବିଶେଷ ବିଶେଷ ଉନ୍ନତି ହେଇଛି।
ତ ମୋଟାମୋଟି ହିସାବେ ଯଦି ସ୍କୁଲର ବାହାରର ପରିବେଶକେ ଦେଖମା ବୋଇଲେ ଗଲା ବେଲକେ ଏକା ଜଣେ ଗୋଟେ ସକାରାତ୍ମକ ଭାବନା ନେଇକରି ସ୍କୁଲ ଭିତରକେ ପଶବା। ତାରପରେ ଯଦି ସ୍କୁଲ ଭିତରକେ ଦେଖାଯିବା ବୋଇଲେ ସ୍ମାର୍ଟ କ୍ଲାସରୁମର ବ୍ୟବସ୍ଥା ହେଇଛେ। ଆଗରୁ କଲାପଟାନେ ଚକ୍ ଡଷ୍ଟର ମାଧ୍ୟମରେ ପିଲା ପଢୁଥିଲେ, କିନ୍ତୁ ଇହାଦେ ଡିଜିଟାଲ ବୋର୍ଡ ନେ ଚିତ୍ର ଭିଜୁଆଲ ଦେଖିକିରି ସବୁ କିଛି ବୁଝି ପାରୁଛନ୍, ଯେନ୍ଥିର୍ ଲାଗି କି ଅତି ସହଜ ନେ ସବୁ ଜିନିଷ ଜାନି ପାରୁଛନ୍, ସବୁ କଥା କେ ବୁଝି ପାରୁଛନ୍। ଇ ଲାଇବ୍ରେରୀ ନେ ବହୁତ ପ୍ରକାର ବହି ମାନେ ରଖାଯାଇଛେ, ଯେନ୍ତା କି ପଢ଼ବାର୍ ତହକଟା ରହେବା, ସ୍କୁଲ ନୁ ଏକା ରହେବା। ତାରପରେ ସାଇନ୍ସ ଲାବୋରେଟୋରୀ କେ ଯଦି ଦେଖମା ବେଲେ ଇନେ ବି ବହୁତ ସୁନ୍ଦର ହିସାବେ ସେ ରୁମ୍ କେ ସଜା ଯାଇଛେ। ସୌରମଣ୍ଡଳର ଚିତ୍ର କାନ୍ଥିନେ କଟା ଯାଇଛେ। ତ ଗୋଟେ ସେ ଭିତରକେ ଗଲେ ଏକା ଗୋଟେ ବିଜ୍ଞାନ ସେ ପରିବେଶ ସେନେ ଲାଗୁଛେ। ଆର୍ ସେନେ ବି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରଖାଯାଇଛେ, ଯେନ୍ଟା କି ପିଲା ପାଠ ପଢୁଛନ୍, ସେଟାକେ ଇନେ ଆସିକରି ପ୍ରାକ୍ଟିକାଲ କରୁଛନ୍। ସେନ୍ତା ଟଏଲେଟ୍ର ବ୍ୟବସ୍ଥା ହଉ କି ପିଇବାର ପାଣିର ବ୍ୟବସ୍ଥା ହଉ, ଏନ୍ତା ମୋଟାମୋଟି ହିସାବେ ଯଦି ଦେଖମା, ସ୍କୁଲ ମୁରା ସ୍କୁଲ ବି ବହୁତ ସୁନ୍ଦର ହିସାବେ ବଦଲିଛେ। ଆର୍ ଇନେ ଯେନ୍ମାନେ ପଢୁଛନ୍ କି ଯେନ୍ମାନେ ପଢଉଛନ୍, ସେମାନେ ବି ଇହାଦେ ବଡ଼ା ପସନ୍ଦ କରୁଛନ୍। ତ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।